ରାଜ୍ୟରେ ପୁଣି ଥରେ ବଢ଼ିଲା ଆଳୁ ଦର। 2 ମାସର ବ୍ୟବଧାନ ପରେ ଆଳୁ ଦର ପୁଣି ଉପରମୁହାଁ ହୋଇଛି। ଦୈନିକ 100ରୁ 120 ଟନ୍ ଆଳୁ କଟକ ଛତ୍ର ବଜାରକୁ ଆସୁଥିଲା, କିନ୍ତୁ ଶୁକ୍ରବାର ମାତ୍ର ତିନିଟି ଆଳୁ ଟ୍ରକ୍ ପହଞ୍ଚିଛି। ଆଉ 3 ଦିନ ଭିତରେ ବର୍ତ୍ତମାନ ରାଜ୍ୟରେ ଆଳୁ ଦର 10 ଟଙ୍କା ବୃଦ୍ଧି ପାଇଛି। 2 ଦିନ ଭିତରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି ହେବା ପରେ ତୃତୀୟ ଦିନରେ 40ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ କିଲୋ। ଆଉ ପଶ୍ଚିମବଙ୍ଗ ଯେହେତୁ ଆଳୁ ଚାହିଦା ପୂରଣ କରିପାରୁନାହିଁ, ଆଉ ଓଡ଼ିଶାକୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ମମତା ସରକାର, ଯେଉଁଥିପାଇଁ ସିଧାସଳଖ ଏହାର ପ୍ରଭାବ ଓଡ଼ିଶା ବଜାରରେ ଦେଖିବାକୁ ମିଳିଛି। ଏପଟେ ଗୋଦାମ ମାଲିକମାନେ କହୁଛନ୍ତି, ଆଳୁ ଯେତିକି ଆସିବା କଥା ତାର ଅଧା ବି ଆସୁନି, ତେଣୁ ବାଧ୍ୟ ହୋଇ ଦର ବଢୁଛି। ସେପଟେ ଛତ୍ର ବଜାର ବ୍ୟବସାୟୀ ସଂଘ କହିଛି, ଯଦି ବଙ୍ଗ ଛାଡୁନି ତାହେଲେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣନ୍ତୁ ଏବଂ ୟୁପିରୁ ଆଳୁ ଆଣିଲେ ପଶ୍ଚିମବଙ୍ଗ ସରକାରଙ୍କୁ ଏହା ମୁହଁତୋଡ଼ ଜବାବ ହେବ ବୋଲି ରାଜ୍ୟରେ ଛତ୍ରବଜାର ବ୍ୟବସାୟୀ ସଂଘ ଏନେଇ କହୁଛନ୍ତି। କିନ୍ତୁ ୟାରି ଭିତରେ ଖାଉଟି ଯେ କେତେ ହନ୍ତସନ୍ତ ହେଉଛନ୍ତି, ତାହା ମଧ୍ୟ କହିବାକୁ ବାକି ନାହିଁ। କାରଣ ବିଗତ 2 ମାସ ଭିତରେ ଆମେ ଦେଖୁଛେ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟେ ମାସେ ତଳେ ଆମେ ଦେଖିବା, ଆଳୁ ଦର 40ରୁ 45 ଟଙ୍କା, 50 ଟଙ୍କାରେ ବିକ୍ରି ହେଉଥିଲା। ପିଆଜ ଦର ମଧ୍ୟ 60 ଟଙ୍କା ପହଞ୍ଚିଥିଲା। ବର୍ତ୍ତମାନ ପୁଣି ଥରେ 2 ମାସ ଭିତରେ ଆଳୁ ଦର ଉପରମୁହାଁ ହେଲାଣି, ଯାହାକି ଖାଉଟିଙ୍କୁ ଏକ ପ୍ରକାର ଅସନ୍ତୁଷ୍ଟ କରିଦେଇଛି ଏବଂ ୟାରି ଭିତରେ ରାଜ୍ୟରେ ଆଳୁ ଦର କମୁ ବୋଲି ସାଧାରଣରେ ଦାବି ହୋଇଛି। Bureau report, Odisha politics.